ପାକିସ୍ତାନ ରାଜନୀତିରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫର 7 ଜଣ ପ୍ରମୁଖ ନେତାଙ୍କୁ ଲାହୋର ଆତଙ୍କବାଦ ବିରୋଧୀ କୋର୍ଟ ଦ୍ୱାରା ପ୍ରତ୍ୟେକଙ୍କୁ 10 ବର୍ଷ ଲେଖାଏଁ ଜେଲ ଦଣ୍ଡ ଦିଆଯାଇଛି। ଏ ଦଣ୍ଡାଦେଶ 9 ମେ 2023ରେ ଘଟିଥିବା ହିଂସା ସହିତ ଜଡ଼ିତ ମାମଲାରେ ଘୋଷଣା କରାଯାଇଛି, ଯେଉଁଥିରେ ସରକାରୀ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇଥିଲା। ଏଥିସହ ଜାଣି ରଖନ୍ତୁ ଯେ କୋର୍ଟ ଅଧିକାରୀଙ୍କ ଅନୁସାରେ ଦଣ୍ଡ ପାଇଥିବା ନେତାମାନଙ୍କ ମଧ୍ୟରେ ତେବେ ଏହି 10 ଜଣ ଦୋଷୀ ନେତାମାନଙ୍କ ବିରୁଦ୍ଧରେ ଆତଙ୍କବାଦ, ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା, ହିଂସାକୁ ଉସ୍କାଇବା ଏବଂ ସେନା ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରିବା ଭଳି ଗୁରୁତର ଅଭିଯୋଗ ଲଗାଯାଇଥିଲା। ପ୍ରମାଣ, ଭିଡିଓ ଫୁଟେଜ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ କୋର୍ଟ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 9 ମେ 2023ରେ ଇମ୍ରାନ ଖାନଙ୍କୁ ଏକ ଦୁର୍ନୀତି ମାମଲାରେ ଇସଲାମାବାଦରୁ ଜାତୀୟ ଆକାଉଣ୍ଟେବିଲିଟି ବ୍ୟୁରୋ ଦ୍ୱାରା ଗିରଫ କରାଯାଇଛି। ଏହାପରେ ପିଟିଆଇ ସମର୍ଥକମାନେ ସମଗ୍ର ପାକିସ୍ତାନରେ ପ୍ରତିବାଦ ଆରମ୍ଭ କରିଥିଲେ। ଲାହୋର, ରାୱଲପିଣ୍ଡି, ପେଶାୱର ଏବଂ ଅନ୍ୟାନ୍ୟ ସହରରେ ସେନା କାର୍ଯ୍ୟାଳୟ, ରେଞ୍ଜର କୋଠା ଏବଂ ସରକାରୀ ସମ୍ପତ୍ତିକୁ ଟାର୍ଗେଟ କରାଯାଇଥିଲା। ପିଟିଆଇ ପ୍ରଥମେ ହିଂସାକୁ ଅସ୍ୱୀକାର କରିଥିଲା, କିନ୍ତୁ ପରେ ଅନେକ ଭିଡିଓ ଏବଂ ଅଡିଓ ପ୍ରମାଣ ସାମ୍ନାକୁ ଆସିଥିଲା ଯେ ଦଳର କିଛି ପ୍ରମୁଖ ନେତା ପ୍ରଦର୍ଶନକାରୀଙ୍କୁ ଉସ୍କାଉଥିଲେ ଏବଂ ସଂଗଠିତ ଭାବରେ ଆକ୍ରମଣ ଯୋଜନା କରିଥିଲେ। ଏହି ନିଷ୍ପତ୍ତିର ସୁଦୂର ପ୍ରସାରୀ ରାଜନୈତିକ ପ୍ରଭାବ ପଡ଼ିପାରେ। ଇମ୍ରାନ ଖାନ ପୂର୍ବରୁ ଅନେକ ମାମଲାରେ ଜେଲରେ ଅଛନ୍ତି ଏବଂ ଦଳ ନିର୍ବାଚନ କମିଶନ ଏବଂ ସରକାରଙ୍କ ଚାପରେ ଅଛି। ବର୍ତ୍ତମାନ ଏହି ଶୀର୍ଷ ନେତାମାନଙ୍କୁ ଦଣ୍ଡାଦେଶ ପରେ ଦଳୀୟ ନେତୃତ୍ୱକୁ ଏକ ଝଟକା ଲାଗିଛି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏ ନେତାମାନଙ୍କୁ ମେ 9ରେ ହିଂସା ସହିତ ଜଡ଼ିତ ଅନ୍ୟ ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇପାରେ, ଯାହା ଦଣ୍ଡାଦେଶକୁ ଆହୁରି ଲମ୍ବା କରିପାରିବ। ପିଟିଆଇ କୋର୍ଟଙ୍କ ନିଷ୍ପତ୍ତିକୁ ରାଜନୈତିକ ଭାବରେ ପ୍ରେରିତ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।